ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆଜି ବ୍ରହ୍ମପୁର ଅନ୍ନପୂର୍ଣ୍ଣା ମାର୍କେଟରେ ପୋଲିସ ପକ୍ଷରୁ ଯେଉଁମାନେ ମାସ୍କ, ହେଲମେଟ୍ ବ୍ୟବହାର ନ କରି ବାଇକ୍ ଚଲାଉଥିଲେ, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଥିବା ଦେଖାଦେଇଥିଲା। ଆଜି ଅନ୍ନପୂର୍ଣ୍ଣା ବଜାରରେ ପାଖରେ ବ୍ରହ୍ମପୁର ମହାନଗର ନିଗମର ବିନା ଅନୁମତିରେ କିଛି ଦୋକାନ ଖୋଲାଥିବାର ଖବର ମହାନଗର ନିଗମ ଇନଫୋର୍ସମେଣ୍ଟ ଅଫିସର ଓ କିଛି କର୍ମଚାରୀ ଯାଇ ବନ୍ଦ କରିବାକୁ କହୁଥିବାର ଦେଖାଯାଇଥିଲା।
ସାର୍, ଆମର ମୂଷା ଭର୍ତ୍ତିଟା ଆସିଛି।
ନାଇଁ, ମୂଷା ଭର୍ତ୍ତି ଯଦି ଆପଣ ଯାହା ବି କରିବେ, ସେଇଟା ଆପଣ ପରମିଶନ ନେଇକି, ସାର୍, ଆମର ମୂଷା ଭର୍ତ୍ତି ଚେକିଂ କରିବା ପାଇଁ ଆମେ ଚାହୁଁଛୁ। ଆମେ ଆପଣ ଶୁଣନ୍ତୁ, ଆପଣ ଫାଷ୍ଟ ପରମିଶନ ନେବେ ବିଏମସି ରୁ, ସାର୍, ଆମେ ଏଇ ଟାଇମରେ, ଆମେ ନିର୍ଦ୍ଧାରିତ ଟାଇମ୍ ଆପଣଙ୍କୁ ଦେବୁ, ସେଇ ଟାଇମରେ ଆପଣଙ୍କୁ ଚେକିଂ କରିବେ। ୱିଦିନ୍ the time limit ଆପଣ ଚେକିଂ କରିବେ, ଯାହା ବାହାର କରିବା କଥା ବାହାର କରିପାରିବେ। Will also be working, then ଆପଣ ବନ୍ଦ କରିବେ। ନ ପଚାରି ଖୋଲି, ସେଇଟା ଚୋରି କାମ, ସେଇଟା ଅର୍ଡର ଅଛି।
ଆଜି ବିଜେପି ପକ୍ଷରୁ ଶୁଖିଲା ଖାଦ୍ୟ ଗୋସାଣୀ ନୂଆଗାଁ ଗ୍ରାମରେ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବିଜେପି ନେତା ରହି ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରୁଥିବାର ଦେଖାଯାଇଥିଲା। ଆମ ବ୍ରହ୍ମପୁର ୱେଟ୍ ଲିଫ୍ଟର ରବି କୁମାର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 10,000 ଟଙ୍କାର ଏକ ଚେକ୍ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆଜି ପ୍ରଦାନ କରିଛନ୍ତି। ଆଜି ବ୍ରହ୍ମପୁର ଅଗ୍ନିଶମ ବିଭାଗ ତରଫରୁ ସୋଡିୟମ ହାଇଡ୍ରୋକ୍ଲୋରାଇଡ୍ ବ୍ରହ୍ମପୁରର ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚ, ସମ୍ବାଦ ଅଫିସ, ଗିରି ରୋଡ, ଗେଟ୍ ବଜାର, ଆଧାର କେନ୍ଦ୍ର, ଏମ୍କେସିଜି ଭିତର ଓ ବାହାର ଏବଂ ବହୁ ଜାଗାରେ ଛିଞ୍ଚନ କରିଥିବାର ଅଗ୍ନିଶମ ବିଭାଗ ସୂଚନା ଦେଇଛନ୍ତି।
ନମସ୍ତେ ସାର୍, କୋଉଠି ଅଛି?
ବ୍ରହ୍ମପୁର ବିଜେପି ନେତ୍ରୀ ବବିତା ପାତ୍ର ଆଜି କରୋନା ଯୋଦ୍ଧାମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ବାବୁ ସାହେବ ଓ କରୋନା ନିମନ୍ତେ ଲଢ଼େଇ କରୁଥିବା ସମସ୍ତ ଅଧିକାରୀଙ୍କୁ ମାନପତ୍ର ସହ ଉତ୍ତରାଣୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ବିଜେପି ନେତା ମଧୁସୂଦନ ସାହୁ ମଧ୍ୟ ସହଯୋଗ କରିଥିଲେ। କଂଗ୍ରେସ ନେତା ଶିବ ପାତ୍ର ଆଜି ବି ଗେଟ୍ ବଜାର କେନାଲ ସାହି, ମୋଚି ସାହି ଆଉ ଜାଗେଲି ସାହିରେ ପ୍ରତିଦିନ ପରି ଭୋକିଲା ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରୁଥିବାର ଦେଖାଦେଇଥିଲା। ଗଞ୍ଜାମ ସମାଚାର ଏଇଠି ଶେଷ ହେଲା। ରହୁଛୁ, ନମସ୍କାର।